ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ବାଇ ମାମିରେ। ମୁଁ ଆଜି କୋଣାର୍କ ଯାଉଛି, ସେଥିପାଇଁ ମୁଁ ଦେଖୁଛି ଆମ କୋଣାର୍କ ଯିବା ବାଟର କିଛି ଦୃଶ୍ୟ। ଆଉ କୋଣାର୍କ ବର୍ତ୍ତମାନ ମୁଁ ରାସ୍ତାରେ ଅଛି, ବସ୍ରେ ବସିଛି। ଏଠି ନଈ ଗୋଟେ, ଏଇଟା ହେଉଛି କାଦୁଆ ନଈ। କାଦୁଆ ନଈରେ ବନ୍ୟା ହେଇକିରି ଲୋକମାନଙ୍କ ଜମିବାଡ଼ି ସବୁ ନଷ୍ଟ ହେଇଯାଇଛି। ଏଠି ଦଳ ପୁରା ଜାମ୍ କରିକିରି ଲାଗିଯାଇଛି ବ୍ରିଜ୍ରେ, ତେଣୁ ପାଣି ସୁଅ କରୁନି କି ଯାଉନି, ପାଣିଟା କ୍ଲିଅର୍ ହେଉନି। ସେଥିପାଇଁ ପାଣି ଛାଡ଼ୁନି ବିଲବାଡ଼ିରୁ ଏପର୍ଯ୍ୟନ୍ତ ହେଲାଣି। ଲୋକମାନେ ବହୁତ କଷ୍ଟରେ ଅଛନ୍ତି। ବହୁତ ପରିଶ୍ରମ କରିଥିଲେ, କିନ୍ତୁ ତାଙ୍କ ପରିଶ୍ରମର ମୂଲ୍ୟ କିଛି ରହିଲାନି। ସବୁ ଜମିବାଡ଼ିରେ ପାଣି ଆଜି ପର୍ଯ୍ୟନ୍ତ 10-12 ଦିନ ଆଜି ହେଇଗଲା ପାଣି ଅଛି ବି, ଧାନ ଫସଲ କିଛି ହେବନି ବୋଲି କହୁଛନ୍ତି। ଲୋକମାନଙ୍କର ବହୁତ ମନ ଦୁଃଖ। ଦେଖନ୍ତୁ, ମୁଁ କୋଣାର୍କ ଯିବା ବାଟରେ କେମିତି ପାଣି ହେଇଛି। ଆମ ଆଡ଼େ ପାଣି ଛାଡ଼ିଗଲାଣି ତଥାପି, ଆମ ଆଡ଼େ କିନ୍ତୁ ଛାଡ଼ିନି, ଏପଟ ଆଡ଼େ ଛାଡ଼ିଗଲାଣି। କାଶତଣ୍ଡି ଫୁଲ, କାଶତଣ୍ଡି ଫୁଲ କିଏ ଜାଣିଛନ୍ତି ନା ନାଇଁ? ସେଇଠି ରାସ୍ତା ଆଡ଼ରେ ପାସ୍ କଲା। ଦେଖନ୍ତୁ ଆମ ଗାଁ ଗହଳିର ଦୃଶ୍ୟ କେମିତି, ଗାଁ, ଓଡ଼ିଶାର ଗାଁ। ଦେଖନ୍ତୁ ଧାନ କେମିତି ନଷ୍ଟ ହେଇଯାଇଛି, ସଢ଼ି ଯାଇଛି ସବୁ ଏ ପାଣି ହେଇକିରି ଅଧେ ଅଧେ ସଢ଼ି ଯାଇଛି। ଏ ବିଲଟା ପୁରା ସମ୍ପୂର୍ଣ୍ଣ ସଢ଼ି ଯାଇଛି, ପଛରେ ବୋଧେ ରୁଆ ହେଇଥିଲା। ବସ୍ ଭିତରେ ବସିଛି। ବସ୍ ପୁରା ଫାଙ୍କା ଅଛି, କରୋନା ପାଇଁ କେହି ଯାଉନାହାନ୍ତି। ଆମ ଗାଁର ଗୋଟେ ଝିଅଟା ଆମ ପାଖରେ ବସିଛି ମୋର ମୁଁ ବସିଛି ବୋଲି ମୁଁ ମାସ୍କ ଖୋଲିକିରି ବସିଛି, କଥା ବର୍ତ୍ତମାନ ମୁଁ କୋଣାର୍କରେ ପହଞ୍ଚିଗଲିଣି। ଏ କୋଣାର୍କ ଆରମ୍ଭର ଦୃଶ୍ୟ ଦେଖନ୍ତୁ, ଆମ କୋଣାର୍କ କେମିତି ଲାଗୁଛି ଆପଣମାନଙ୍କୁ।
ବର୍ତ୍ତମାନ ମୁଁ କୋଣାର୍କ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲିଣି। ଇଏ ହେଉଛି କୋଣାର୍କ ବସ୍ ଷ୍ଟାଣ୍ଡ, ଦେଖନ୍ତୁ ଏ କୋଣାର୍କ ବସ୍ ଷ୍ଟାଣ୍ଡ। ଏଇଟା ହେଉଛି କୋଣାର୍କ ବସ୍ ଷ୍ଟାଣ୍ଡ। ଆପଣମାନେ ଯଦି ବସ୍ରେ ଆସୁଛନ୍ତି, ଏଇଠି ଓହ୍ଲେଇକିରି କୋଣାର୍କ ମନ୍ଦିର ଯାଇପାରିବେ। କୋଣାର୍କ ମନ୍ଦିର ଏଠୁ ଅଳ୍ପ ବାଟ। ତାପରେ ମୁଁ କିଛି ଭିଡ଼ିଓ ସୁଟିଂ କରିନଥିଲି, ମୋର କିଛି କାମ ଥିଲା। ଆଉ କରିସାରିଲା ପରେ ରାସ୍ତାରେ ଆସୁଥିଲି, ଦେଖାଯାଉଥିଲା କୋଣାର୍କ ମନ୍ଦିର। ମୁଁ ସୁଟିଂ କରିଥିଲି, କିନ୍ତୁ ବହୁତ ଦୂର ଥିଲା, ଠିକ୍ସେ ଆସିନି। ଆପଣମାନେ ଜାଣିପାରିବେ କି ନାହିଁ। ଏଇ ଯେଉଁ ମନ୍ଦିର ଦେଖାଯାଉଛି ପୁରା ଫ୍ରଣ୍ଟରେ, ସେଇଟା କୋଣାର୍କ ମନ୍ଦିର। ତାପରେ ମୁଁ ଏପଟକୁ ଆସିଛି ସେଠି ଚାଲି ଚାଲିକିରି ଆସୁଛି ଏ ରାସ୍ତାରେ। ଏଇଟା ହେଉଛି ମ୍ୟୁଜିୟମ୍, କୋଣାର୍କ ମ୍ୟୁଜିୟମ୍। ଏଥିରେ କିଛି କୋଣାର୍କର ଭଗ୍ନାବଶେଷ ଅଛି। ଆପଣମାନେ କୋଣାର୍କ ଯଦି ବୁଲିବାକୁ ଆସୁଛନ୍ତି, ତାହେଲେ ମ୍ୟୁଜିୟମକୁ ବୁଲିପାରିବେ ଆଉ କୋଣାର୍କର କିଛି ଅତୀତ ବିଷୟରେ ଜାଣିପାରିବେ। ଏଇଟା ମ୍ୟୁଜିୟମ୍ ଏଣ୍ଟ୍ରି ଗେଟ୍। ଏଇ ଆସିଲା, ଏଇଟା ମ୍ୟୁଜିୟମ୍ ଏଣ୍ଟ୍ରି ଗେଟ୍। ଦେଖିଲେ ଆପଣ କୋଣାର୍କ ଆସିଲେ ଏଠିକି ବୁଲିବାକୁ ଆସିବେ ନିଶ୍ଚୟ। ଏପଟେ ମ୍ୟୁଜିୟମ୍ ଫ୍ରଣ୍ଟରେ ଏପଟେ ହେଲା ଟୁରିଷ୍ଟ ଅଫିସ୍ ଅଛି। ବାହାରେ ଯେଉଁମାନେ ଲୋକ ଆସୁଛନ୍ତି ତାଙ୍କର। ତାପରେ ମ୍ୟୁଜିୟମ୍ ପାଖକୁ ଲାଗିଛି। ଏଇଟା ହେଲା ଯାତ୍ରୀ ନିବାସ। ଯାତ୍ରୀ ନିବାସରେ ବାହାର ଲୋକ ଆସିଲେ ରୁହନ୍ତି। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ। ଆପଣମାନେ ଯଦି ବାହାରୁ ଆସୁଛନ୍ତି, ଏଠି ରହିପାରିବେ। ତାପରେ ଏଠି ବହୁତ ଫିଲ୍ମ ସୁଟିଂ ହେଇଛି। ତାପରେ ମୁଁ ଏଠି ଚାଲି ଚାଲିକିରି ଆସିଲି ହେରି, ଆଉ କିଛି ସୁଟିଂ କରିନଥିଲି। ଏଠି ଚୁଡ଼ି ଦୋକାନକୁ ଆସିଛି ହେରି, କିଛି ଜିନିଷ କିଣିବାର ମୋର ଥିଲା, ଚୁଡ଼ି ଫୁଡ଼ି କିଣୁଛି। ଆଉ ଏଠି ମୋ ଭାଇ ଥିଲା ତ, ସେଥିପାଇଁ ସେ କ୍ୟାମେରା ଧରିଛି, ମୁଁ କିଣୁଛି ବୋଲି ଏଠି ସୁଟିଂ କରିଦେଇଛି। ଦେଖନ୍ତୁ ମୁଁ କ'ଣ କିଣୁଛି। କିଛି ବିଶେଷ କିଛି କିଣିନି, ମୋର କାମ ଥିଲା, ମୁଁ ଯାଇଥିଲି। ଏଇ ଚୁଡ଼ି ଦୁଇଟା ଏମିତି ଆଣିକିରି ଆସିଛି। ଆଉ ଯଦି କହିବେ ଆପଣମାନେ କ'ଣ କ'ଣ ଆଣିଲି, ତାହେଲେ ସେ ବିଷୟରେ ବି ଗୋଟେ ଭିଡ଼ିଓ ବନେଇବି, ଦେଖେଇବି। ଭିଡ଼ିଓ କରୁଛି ବୋଲି ସେ ମ୍ୟାଡ଼ାମ୍ କହୁଛନ୍ତି, କ'ଣ କ'ଣ କରୁଛନ୍ତି, କିଛି ଖରାପ ନୁହଁ ତ? ମୁଁ କହିଲି, ତାଙ୍କୁ ଆଣନା, ତୁ କେବଳ ମୋତେ କର ଭିଡ଼ିଓ। ତାଙ୍କ ଦୋକାନୀ କୁହନ୍ତି, କିଛି ଖରାପ କରୁନାହାନ୍ତି ତ? ମୁଁ କହିଲି, ନା, ଆମେ ଆମ ପାଖ ଲୋକ, ଆମେ ଲୋକାଲ୍ ଲୋକ, କ'ଣ ଖରାପ କରିବୁ? ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ସେଥିପାଇଁ ଭିଡ଼ିଓ କରିଛି, ଆପଣଙ୍କର କିଛି କ୍ଷତି ହେବନି। ନା ଓହୋ, ସେଠୁ ବୁଝିଲେ। ସେଇଠୁ ମୁଁ କହିଲି, ଫ୍ରିରେ ଦେଲେ ସିନା। ସରି। ଆଜି ପାଇଁ ରହୁଛି। କେମିତି ଲାଗିଲା ଆମ କୋଣାର୍କ, ମୋତେ ନିଶ୍ଚୟ କମେଣ୍ଟ କରିକିରି କହିବେ। ଆଉ ବି କେତେବେଳେ ଟାଇମ୍ ହେଲେ ମୁଁ ନିଶ୍ଚୟ ଆପଣଙ୍କୁ କୋଣାର୍କ ମନ୍ଦିର ଦେଖେଇବି। ଆଜି ଏତିକି କୋଣାର୍କ ବିଷୟରେ ଜାଣିଥାନ୍ତୁ ଚନ୍ଦ୍ର। ଆଉ ଯାହା ରହିଲା, ଆଉ ବାକି କେତେବେଳେ ଟାଇମ୍ ମିଳିଲେ ଗଲେ ଦେଖେଇବି। ରଖୁଛି। ଆଉ ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରିକିରି କହିବେ। ଆଉ ମୁଁ ବହୁତ ଭଲରେ ଅଛି। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।